ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଇଁ ପ୍ରଭାତୀ ମିଶ୍ର ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆଜି ଚାଲୁନ୍ ନୁନିଆ ଆଚାର ବନାମା। ନୁନିଆ ଆଚାର ବନାବାର୍ ଲାଗି ମୁଇଁ ଆଗର୍ ଭିଡ଼ିଓରେ ଚଟନି ବନେଇଥିଲି ଯେନ୍ ଆମ୍ବ, ସେ ଆମ୍ବରେ ଏକା ନୁନିଆ ଆଚାର ବନାମି। ତ ଏଇଟା ଏନ୍ତା କରି ଆମେ ନୁନିଆ ଆଚାର ବନାମା ଆଉ ଏଇଟା ରୁଟି କିମ୍ବା ଭାତ ସାଙ୍ଗେ କି ପରଟା ସାଙ୍ଗେ ଖାଏମା। ତ ଚାଲୁନ୍, ଆମେ ନୁନିଆ ଆଚାର ବନାବାରଟା ଷ୍ଟାର୍ଟ କର୍ମା। ମୋର ଆମ୍ବ ଚଟନି ବନେଇ ସାରିଲି। ତାପରେ ମୁଇଁ ସେଇ ଆମ୍ବକେ 4-5ଟା ଆମ୍ବ ନେଇଛେଁ ଆଉ ଏଇଟାକେ ମୁଇଁ ଭଲ୍ କରି ଧୋଇ ଦେଇଛେଁ, ଟିକେ ଟାଣୁଛେ। ଏଟା ଦେଖାବାର୍ ଲାଗି ମୁଇଁ ଗୋଟେ ଆମ୍ବ ରଖିଛେଁ, ବାକି ସବୁ 4-5ଟା ଆମ୍ବକେ ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ। କାଟି ସାରିଲା ପରେ ମୁଇଁ ଏଇଟା କାଁ କରମି, ସଫା କରି ଧୋଇ ଦେଇକରି ଟିକେ ଛାଇରେ ଶୁଖେଇଦେମି। ତ ମୁଇଁ ଏଇଟା ଆମ୍ବର ନୁଣିଆ ଆଚାର ବନାମି, ଯେନ୍ଟା ଆମର୍ ରୁଟିରେ ପରଠାରେ ଖାଇଲେ ଭଲ୍ ଲାଗ୍ସି। ତ ମୁଇଁ କାଁ କରମି, ଏ ଆମ୍ବକେ କାଟି ସାରିଲା ପରେ ଏଥିରୁ ଯେନ୍ ଗୋଟେ କଳା ରଙ୍ଗ ଏରେ ବାହାରସି କଲର୍ଟେ, ସେଟା ଯିବା ବୋଲିକରି ମୁଇଁ ଏବେ ତାକେ ସଫା କରି ଧୋଇଦେମି। ଏନ୍ତା ସଫା କରି ଧୋଇଦେଲେ ସେଟା ତାର ଆମ୍ବଟା ଆଚାର କଲେ ବହୁତ ବଢ଼ିଆ କଲର୍ ଆଏସି। ଏଟା ରେତି ରେତି କରି ସଫା କରି ଆମ୍ବକୁ ଧୋଇଦେବେ ଆଉ ପାଣି ଛାଣିଦେବେ। ତାପରେ ଆମେ ଏଇଟା କାଁ କର୍ମା, ଛାଇରେ ଶୁଖେଇଦେମା। 2ରୁ 3 ଘଣ୍ଟା ଏଇଟାକେ ଆମେ ଛାଇରେ ଶୁଖେଇଦେମା। ପୁରା ଶୁଖିଗଲା ପରେ ଆମେ ନୁଣିଆ ଆଚାର ବନାମା। ଦେଖିପାରୁଛନ୍, ମୁଇଁ ଏବେ ଗୋଟେ ଖଟ ଉପରେ ଗୋଟେ ସଫା କପଡ଼ାଟେ ପକେଇ ଦେଇଛେଁ ଆଉ ଏଇ ଧୋଇକରି ଆଣି ରଖିଥିବା ଆମ୍ବକେ ଏନେ ଛାଇରେ ଶୁଖେଇଦେମା। ଖରାରେ ନାଇଁ ଦେବେ, ଛାଇରେ ଏଟାକେ ଆମେ ଛାଇରେ ଏଇଟା 3ରୁ 4 ଘଣ୍ଟା ଶୁଖେଇଦେମା। ଶୁଖିଗଲା ପରେ ଆମେ ଲୁଣିଆ ଆଚାର କର୍ମା। ଗଲା ତ ଏବେ ମୁଇଁ ଆଚାର ବନାମି। ଲୁଣିଆ ଆଚାର ବନାବାର୍ ଲାଗି ମୁଇଁ ନେଇଛେଁ ଏଇଟା ମିର୍ଚା ଗୁଣ୍ଡ, ଲୁଣ, ହଳଦୀ ଆଉ ଏଇଟା ହଉଛି ମୋର୍ ଆଚାର ମସଲା। ଦେଖୁନ୍, ଆଚାର ମସଲା ମୁଇଁ ନିଜେ ଘରେ ବନେଇଛେଁ। ଏଥିରେ ମେଥି, ବଡ଼ ସୁରସୋ, ପାନମୋହରି, ଜିରା, କଞ୍ଚା ଲଙ୍କା, ହିଙ୍ଗୁ, ଏଥିରେ ବହୁତ ଜିନିଷ୍ ପଡ଼ି ସବୁକେ ଭାଜି ଦେଇକରି ଏଇଟା ମୁଇଁ ନିଜେ ଘରେ ଆଚାର ମସଲା ବନେଇଛେଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆମ ନୁଣିଆ ଆଚାର ବନାବାରଟା। ତ ଆମେ ଦେମା ଏବେ ଏଥିରେ ପକାମା ଆମର୍ ମିର୍ଚା ଗୁଣ୍ଡ। ମୁଁ କେନ୍ତା କରି ବନଉଛେଁ ଆପଣମାନେ ଦେଖୁନ୍, ପୁରା ବନାବାର୍ ତକ୍ ସରବାର୍ ତକ୍ ଏଇଟା ଦେଖୁନ୍ ଆଉ ଏନ୍ତା କରି ବନାବେ। ମୁଇଁ ପ୍ରତିବର୍ଷ ବନାସି ଆଉ ଗୋଟେ ବର୍ଷ ପୁରା ରହିସି। ଆଉ ଏଇଟା ରୁଟିରେ, ଚକୁଳିରେ, ଯେନ୍ଥିରେ ବି ଖାଇବେ, ପରଠାରେ, ସବୁଥିରେ ଏଇଟା ବହୁତ ଟେଷ୍ଟି ଲାଗ୍ସି ନୁଣିଆଟା। ତାପରେ ଦେମା ଆମେ ହଳଦୀ ପାଉଡ଼ର। ଆଚାରରେ ହଳଦୀ ଟିକେ ବେଶୀ ଲାଗ୍ସି। ଆମେ ଲୁଣିଆ ଆଚାର ବନଉଛୁଁ, ତ ଆମେ ସେଥିର୍ଲାଗି ଏଥିରେ ଲୁଣ ଠିକ୍ସେ ଲାଗ୍ବା ଯେନ୍ତା ଦେମା। ତାପରେ ଦେଇଦେମା ଆମେ ଲୁଣ, ଦେଖିଲେ। ତାପରେ ଦେମା ଆମେ ଏଥିରେ ଆମର୍ ଆଚାରୀ ମସଲା, ଯେନ୍ଟା ଆମେ ଘରେ ଆଚାର ଲାଗି ମସଲା ଗୁଣ୍ଡ ବନେଇଛୁ। ଏଇଟା ବହୁତ ସହଜ ଆଉ ବେଶୀ ଜିନିଷ ବି ଏଥିରେ ନାଇଁ ଲାଗେ ଆଉ ବହୁତ ଜଲ୍ଦି ହେଇଯାଏସି। ତାପରେ ଆମେ ଏସବୁକେ ଭଲସେ ଏନ୍ତା କରି ମିଶେଇଦେମା, ତଳରଟା ଉପରକେ ହେଇଯିବା। ଦେଖିପାରୁଛନ୍, ଏଇଟାକେ ଆମେ ଭଲସେ ମିଶେଇଦେମା। ତାପରେ ଆମେ ଏଥିରେ ସୋରିଷ ତେଲ ରଖିଛୁଁ, ଏଥିରେ ସୋରିଷ ତେଲ ଟିକେ ଦେମା। ତାପରେ ଆମେ ସୋରିଷ ତେଲ ସାଙ୍ଗେ ଏସବୁ ମସଲାକେ ଆମ୍ବରେ ଭଲ କରି ମିଶେଇଦେମା। ଆଉ ଏଟାକେ ଖରାରେ ଦେବାକେ ନାଇଁ ପଡ଼େ। ଏ ଆଚାରଟା ଆମର ଛାଇ ଛାଇରେ ହେଇଯିବା। ଦେଖିପାରୁଛନ୍ କେତେ ବଢ଼ିଆ ହେଇଛି। ତାପରେ ଆମେ ଗୋଟେ ଜାର୍ଟେ ଆନ୍ମା ଆଉ ଏ ଆଚାର ସବୁ କେନ୍ତା କରି ଜାର୍ରେ ଭରିଦେମା। ଆଉ ଏଇଟା କଞ୍ଚା ଆମ୍ବରେ ବହୁତ ବଢ଼ିଆ ହେସି। ଦେଖିପାରୁଛନ୍ ମସଲା କେତେ ବଢ଼ିଆ ଲାଗିଛେ। ଆଉ ମୋର୍ ମସଲାରେ ହିଙ୍ଗୁ ହୁଙ୍ଗା ସବୁ ପଡ଼ିଛେ। ଆରୁ ଏଇଟା ଏକଦମ ଜଲ୍ଦି ହେଇଯାଏସି, ଯେନ୍ ଦିନଟା ସେଦିନ ପୁରା ରେଡ଼ି ହେଇଯିବା। 2-3 ଦିନ ଏଟାକେ ତେଲରେ ଦେଇକରି ତାକେ ରଖିଦେବେ। ଦେଖିପାରୁଛନ୍? ତାପରେ ଆମେ ଏଇ ଡବାରେ ଫେର୍ ତେଲ ଟିକେ ଦେଇଦେମା। ଆଉ ଆଚାରରେ ସବୁବେଲେ ସୋରିଷ ତେଲ ଦେବେ। ସୋରିଷ ତେଲ ଦେଲେ ଆଚାର ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଏବେ ଆଚାରରେ ତେଲ ଦେଇଦେମି। ଦେଖୁଛନ୍? ଆଚାରରେ ଏବେ ତେଲ ଦେଇଦେଲି ଆଉ ଡବାକେ ମୁଇଁ ଟାଇଟ୍ କରି କଭର୍ କରିଦେମି ଆଉ ରଖିଦେମି। ଏଇଟା 2ରୁ 3 ଦିନ ରହିଗଲା ପରେ ଆପେ ଆପେ ସଢ଼ିଯିବା ଆଉ ଆଚାର ରେଡ଼ି ହେଇଯିବା। ଆଉ ତାପରେ ଏଇଟା ଆମେ କାଢ଼ି କରି ଖାଇଲେ ହେବା। ତ ଆଜି ଆଚାର ବନାବାରଟା ଏତ୍କିରେ ରଖିଲି। ମୁଇଁ ମୋ ନେକ୍ସଟ ଭିଡ଼ିଓ କିଛି ନୂଆ ପୁରୁଣା ରେସିପି ନେଇକରି ପହଞ୍ଚିମି। ସେତେବେଳେ ତକ ରହୁଛେ, ନମସ୍କାର।